ସିଏ ଗୋଟେ ପିଲା କହିଲା ଯେ ନାଇଁ, ସେ ରୋଷେଇ କରୁଥିଲେ, ନାଇଁ ରୋଷେଇ ବି କରୁଥିଲେ, ଦୁଇଟା ପିଲା ଯାଇ ଗାଧଉଥିଲେ ବି। ସେ ପିଲା ଭୟରେ କହୁନି ଯେ ନାଇଁ, ମୁଁ ଯାଇଥିଲି, ଆମେ ଖେଳୁଥିଲୁ। 3 ଜଣ ଗାଧଉଥିଲେ, ଗୋଟେ ପିଲା ରେସ୍କ୍ୟୁ ହେଇଛି, ଆଉ ଗୋଟେ ପିଲା ଆଉ ଦୁଇଟା ପିଲା ବୁଡ଼ି ଯାଇଛନ୍ତି।
ଦିବ୍ୟ ହେଉଛି ମୋର ନିଜ ପୁଅଠୁ ବି ବଳିକି, ଆଉ ଇଏ ମୋ ପାଇଁ ବହୁତ ଦୁଃଖଦ ଘଟଣା। ମୁଁ ଏକ୍ସପ୍ରେସ୍ କରିବା ମୋ ପାଇଁ କଷ୍ଟଦାୟକ।
ଟିମ୍ ବର୍ତ୍ତମାନ ରେସ୍କ୍ୟୁ କରିସାରିଛନ୍ତି। ଜଣକୁ ଏବେ ରେସ୍କ୍ୟୁ କରାଯାଇଛି, ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆଯାଇଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ନଦୀରେ ପାଣି ଅଧିକ ରହିଛି ଏବଂ ପାଣିରେ 2 ଜଣ ସାଙ୍ଗ ଭାସି ଯାଇଛନ୍ତି। ସ୍ଥାନୀୟ ଲୋକ ଯୁବକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ଦେଖିଲେ ଆପଣ ଯେତେବେଳେ ଆସୁଛନ୍ତି ଏଠି? କ'ଣ ପ୍ରତ୍ୟେକ ଦିନ ଏମିତି ଗୋଟେ ଘଟଣା ଘଟୁଛି?
ଭାଇ, ପ୍ରତ୍ୟେକ ବର୍ଷ ଏମିତି ଘଟୁଛି, ପ୍ରତ୍ୟେକ ଦିନ। ଏଇ 2 ମାସ ତଳେ ଗୋଟେ ପିଲା ମରିଯାଇଥିଲା। ତାପରେ ତା ପୂର୍ବରୁ ଏଠି ବୋର୍ଡ଼ ବି ମରା ହେଇଥିଲା, କିନ୍ତୁ କିଛି ଫାଇଦା ନାହିଁ। ବୋର୍ଡ଼ ତାକୁ ଚିରିକି ଫୋପାଡ଼ି ଦେଉଛନ୍ତି, ସେ ତାକୁ ଓପାଡ଼ିକି ନେଇ ବିକିକି ଖାଇ ଦେଉଛନ୍ତି। ପ୍ରତି ବର୍ଷ ପ୍ରତିଦିନ ଏମିତି ଗୋଟେ ଗୋଟେ ପିଲା
ଯେତେବେଳେ ଏଠିକି ଆସିଲେ କ'ଣ ଦେଖିଲେ ଏଠି ଆସିକି?
ମୁଁ ଆକ୍ଚୁଆଲି ବାଟରେ ଆସିଲା ବେଳକୁ ଫାୟାର ଷ୍ଟେସନ ଗାଡ଼ି ଆସୁଥିଲା। ମୁଁ ସେଠୁ ଆସିଲା ବେଳେ ସେପଟେ ଦେଖିଲି କି କହିଲେ କି ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ସିଏ ଗୋଟେ ପିଲା କହିଲା ଯେ ନାଇଁ, ସେ ରୋଷେଇ କରୁଥିଲେ, ନାଇଁ ରୋଷେଇ ବି କରୁଥିଲେ, ଦୁଇଟା ପିଲା ଯାଇ ଗାଧଉଥିଲେ ବି। ସେ ପିଲା ଭୟରେ କହୁନି ଯେ ନାଇଁ, ମୁଁ ଯାଇଥିଲି, ଆମେ ଖେଳୁଥିଲୁ। ସେ ଦୁଇଟା ପିଲା ଗାଧଉଥିଲେ, ଯେଉଁ ଦୁଇଟା ପିଲା ମରିଯାଇଛନ୍ତି।
3 ଜଣ ଗାଧଉଥିଲେ?
ହଁ, 3 ଜଣ ଗାଧଉଥିଲେ, ଗୋଟେ ପିଲା ରେସ୍କ୍ୟୁ ହେଇଛି, ଆଉ ଗୋଟେ ପିଲା ଆଉ ଦୁଇଟା ପିଲା ବୁଡ଼ି ଯାଇଛନ୍ତି।
ଭାଇ, ଆଜ୍ଞା, ଆପଣଙ୍କ ସ୍ଥାନୀୟ
ନାଇଁ, ଏଇ ଯେଉଁ ରୁଦ୍ର, ଏଇ ଦୁଇଟା ପିଲା, ଇଏ ହେଉଛନ୍ତି ମୋର 2 ଜଣ ଯାକ ଗୋଟେ ଘନିଷ୍ଠ ସାଙ୍ଗ, ମୋର ଅତି ଘନିଷ୍ଠ ସାଙ୍ଗ, ମୋ ପଡ଼ୋଶୀ ବି, ମୋ ସାଇଡ଼୍ ଘରର ଇଏ ପିଲା ଦୁଇଟାକ। ମାନେ ମୋ ସହିତ ପ୍ଲେଟ୍ ସେୟାରିଂ ସବୁ ଆରମ୍ଭ ସବୁ ସେ କରିଛନ୍ତି। କିନ୍ତୁ ଏହା ଦୁଃଖଦ ଘଟଣା। ମୁଁ ଯେତେବେଳେ ଏଠିକି ଆସିଲି, ମୋ ଗୋଡ଼ ହାତ ଖାଲି ଥରିଲା। ମୁଁ ଯେତେବେଳେ ଶୁଣିଦେଲି ଘରୁ ବି, ମୁଁ ଭାବିଲି ମୋ ମିସେସ୍ ଯେତେବେଳେ, ସେ ବି RPF staff ରେଲୱେର, ସିଏ ବି ମୋତେ ଫୋନ୍ କଲା, ପୁଅ ଘରେ ଅଛି ନା ନାହିଁ। କିନ୍ତୁ ଭାଇ, ଦୁଃଖଦ ଘଟଣା, ମୁଁ ଏଠି ଯେତେବେଳେ ପହଞ୍ଚିଲି ମୋ ଗୋଡ଼ ଥରିଲା।
ରୁଦ୍ର ରେସ୍କ୍ୟୁ ହେଇଯାଇଛନ୍ତି?
ରୁଦ୍ର ରେସ୍କ୍ୟୁ ହେଇଯାଇଛନ୍ତି। ରୁଦ୍ର ଆଉ ଦିବ୍ୟ ଏପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି। ଦିବ୍ୟ ହେଉଛି ମୋର ନିଜ ପୁଅଠୁ ବି ବଳିକି, ଆଉ ଇଏ ମୋ ପାଇଁ ବହୁତ ଦୁଃଖଦ ଘଟଣା। ମୁଁ ଏକ୍ସପ୍ରେସ୍ କରିବା ମୋ ପାଇଁ କଷ୍ଟଦାୟକ, କାରଣ ମୁଁ ମୋ ସାଙ୍ଗରେ ସେ ପ୍ଲେଟ୍ ବି ସେୟାରିଂ କରିଛି।
ଭାବରେ ସ୍ଥାନୀୟ ଲୋକ ଥିଲେ, ଯୁବକ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ। ଏବେ ରୁଦ୍ରଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ଜଣେ ଯୁବକ ମଧ୍ୟ ନିଖୋଜ ଅଛନ୍ତି। ବର୍ତ୍ତମାନ ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। କିଭଳି ପରିସ୍ଥିତିରେ ସେମାନେ ସେଠିକୁ ଗଲେ, ଯେତେବେଳେ ଅନ୍ୟ 2 ଜଣ ସାଙ୍ଗକୁ ପଚରାଉଚରା କରାଯିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଗୋଟିଏ ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା। ଇଏ ହେଉଛି ଜଣେ ଯୁବକଙ୍କର ଗାଡ଼ି ମଧ୍ୟ ରହିଛି, ଯେଉଁ ଯୁବକମାନେ 4 ଜଣ ସାଙ୍ଗ ଏଠି ଆସିଥିଲେ, ଭୋଜିଭାତ କରୁଥିଲେ। କିନ୍ତୁ କିଭଳି ପରିସ୍ଥିତିରେ କାହିଁକି ସେମାନେ ଏଇଠୁ ପାଖାପାଖି 500 ମିଟର ଦୂରରେ ଥିବା ନଈକୁ ଯାଇଥିଲେ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 2 ଜଣ ଯୁବକକୁ ବାଲିଯାତ୍ରା ଥାନା ପୋଲିସ ପଚରା ଉଚରା କରୁଛି। ରୁଦ୍ରଙ୍କର ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେଠି ଜଣାପଡ଼ିବ ପ୍ରକୃତରେ ରୁଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ବର୍ତ୍ତମାନ ସୁଦ୍ଧା ଦିବ୍ୟଙ୍କୁ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସ୍କୁବା ଡାଇଭିଂ ଯିଏ ରହିଛନ୍ତି ସିଏ ମଧ୍ୟ ଖୋଜା ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏବଂ ଗୋଟିଏ ପଟେ ବିଲେଇ ମଧ୍ୟ ପକାଯାଉଛି। ଯଦି କୌଣସି ଜାଗାରେ ଲାଖି ଯାଆନ୍ତି ତେବେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି। କ୍ୟାମେରା ପର୍ସନ ଋତୁରାଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।